ମୋଠୁ ସାର୍ ଆଜି ଗୋଟେ ସିଆଜର ହାଇବ୍ରିଡ୍ ମଡ଼େଲ୍ ନେଉଛନ୍ତି। 2019ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର। ଆଉ ସାର୍, ଆପଣ ସାଇନା ମୋଟର୍ସ କେମିତି କ'ଣ ଜାଣିଲେ ଆଉ କେମିତି କ'ଣ ସାଇନା ମୋଟର୍ସର ପରଫର୍ମାନ୍ସ ସହିତ ପିଲାମାନେ?
ମୋର ଗୋଟେ ଫ୍ରେଣ୍ଡ ରହୁଛି ତ ସାଇନା ମୋଟର୍ସ, ସିଏ ମୋତେ ନମ୍ବର ଦେଇଥିଲା କଣ୍ଟାକ୍ଟ କରିବା ପାଇଁ। ମୁଁ ସାଇନା ମୋଟର୍ସ କଣ୍ଟାକ୍ଟ କରିଥିଲି, ଆସି ପରେ ମିଟ୍ କରିଥିଲି। ତ ସିଆଜ ଗାଡ଼ି ଗୋଟେ ଥିଲା, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଷ୍ଟେପ୍ ଆଗକୁ ନେଲି। ଆଉ
ଗାଡ଼ିରେ ସାର୍ ଆପଣଙ୍କୁ କ'ଣ କ'ଣ କରିକି ଦିଆହେଲା?
ଗାଡ଼ି ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ସର୍ଟ ଆଉଟ୍ କରିଦେଇଛନ୍ତି, ସଲ୍ୟୁସନ୍ କରିଦେଇଛନ୍ତି।
ପ୍ରୋବ୍ଲେମ୍ ସାର୍ କହିଲେ କ'ଣ ଥିଲା ପ୍ରୋବ୍ଲେମ୍? ଆମର ତ ଯାହା machine polish, ownership, engine oil change, ଏସବୁ ଏଗୁଡ଼ା ସବୁ ଫ୍ରିରେ ରହେ। ଆମେ ସେଇଟା ସବୁ କରେଇକି ଦେଲେ।
କରେଇକି ଦେଲେ।
ଆଉ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି ତ?
ଭଲ ଲାଗୁଛି।
ଚଲେଇଛନ୍ତି ଗାଡ଼ି?
ଗାଡ଼ି।
ଆଉ ଆମକୁ ଗୋଟେ ରେଫରେନ୍ସରେ କଷ୍ଟମର ଦେବେ?
ନିଶ୍ଚୟ।
ଠିକ୍ ଅଛି। ଏଇଭଳି ଭାବରେ ଆମର ସାଇନା ମୋଟର୍ସକୁ ଭଲ ପାଇବା ଥାଉ ଆପଣଙ୍କର। ଆଉ ନମସ୍କାର। ଆଉ ଯେତେବେଳେ ଯାହା ରିକ୍ୱାରମେଣ୍ଟ ରହିବ, ଫୋନ୍ କରିବେ।
Thank you.